ନିଜର ବ୍ୟବହାର ଓ ଚରିତ୍ର, ଏହି ଦୁଇଟିକୁ ସବୁବେଳେ ସମ୍ଭାଳିକି ରଖିଥିବ, କାହିଁକି ନା ଏହାର ବୟସ ସୀମା ଆପଣଙ୍କ ବୟସ ସୀମା ଠାରୁ ବହୁ ଗୁଣା ଅଧିକ ହୋଇଥାଏ। ଆପଣ ଯେତେବେଳେ ଦୁନିଆ ଛାଡ଼ି ଚାଲିଯାଆନ୍ତି, ଲୋକ ଆପଣଙ୍କର ଚେହେରାକୁ ନୁହେଁ, ସର୍ବଦା ଆପଣଙ୍କର ଚରିତ୍ର ଏବଂ ବ୍ୟବହାରକୁ ମନେ ରଖନ୍ତି। ଏଠି ଭଲ ପାଇବା ପାଇଁ ଲୋକ ଥାଆନ୍ତି ତ ବ୍ୟବହାର ପାଇଁ ଜିନିଷ ଥାଏ, କିନ୍ତୁ ସମ୍ପର୍କରେ ଫାଟ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଜିନିଷକୁ ଭଲ ପାଯାଏ ଏବଂ ଲୋକକୁ ବ୍ୟବହାର କରାଯାଏ। ଯଦି ସମସ୍ତେ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ତେବେ ଏହା ନିଶ୍ଚିନ୍ତ କି ଜୀବନରେ ଆପଣ ବହୁତ ଥର ସାକ୍ରିଫାଇଜ୍ ନିହାତି କରିଥିବେ। ଆଉ ଯଦି ଆପଣ ସମସ୍ତଙ୍କ ଉପରେ ଖୁସି ଅଛନ୍ତି, ତେବେ ଏହା ନିଶ୍ଚିନ୍ତ କି ଆପଣ ବହୁତ ଲୋକଙ୍କର ଭୁଲକୁ ଅଣଦେଖା କରିଥିବେ। ଦୁନିଆର ସବୁଠାରୁ ଭଲ ଔଷଧ ଦାୟିତ୍ୱ। ଗୋଟେ ଥର ପିଇକି ତ ଦେଖ, ଜୀବନ ସାରା ଆପଣଙ୍କୁ କେବେ ବି ଥକିବାକୁ ଦେବ ନାହିଁ। ମା ବାପା ଉପରେ ସେମିତି ଭରସା ରଖ ଯେମିତି ଔଷଧ ଉପରେ ରଖୁଛ। ନିଶ୍ଚୟ ଟିକେ ପିତା ଲାଗିବ, କିନ୍ତୁ ଜୀବନରେ ଆପଣଙ୍କୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଜୀବନରେ କେବେ ଶାନ୍ତିକୁ ଖୋଜ ନାହିଁ, ବରଂ ସମସ୍ତଙ୍କ ଭିତରେ ଖୁସି ବାଣ୍ଟି ଚାଲ। ଦେଖିବ, ଜୀବନରେ ଶାନ୍ତି ଆପେ ଆପେ ମିଳିଯିବ। ଇଏ ଜମାରୁ ପଚାରିବନି କି ଜୀବନ ଖୁସି କେତେବେଳେ ଦିଏ, କାହିଁକି ନା ଅଭିଯୋଗ ତ ସେମାନଙ୍କର ବି ଥାଏ ଯାହାଙ୍କ ଜୀବନରେ କୌଣସି ବି ଅଭାବ ନଥାଏ। ଅନ୍ୟକୁ କେବେ ବି ନିଜ ଦୁଃଖ କଷ୍ଟ କୁହ ନାହିଁ, କାହିଁକି ନା ଏମାନେ ସେହି ଲୋକ ହୋଇଥାନ୍ତି ଯେଉଁମାନେ କ୍ଷତ ଉପରେ ଔଷଧ ପରିବର୍ତ୍ତେ ଲୁଣ ମାରିଥାନ୍ତି। ଯଦି ଆପଣଙ୍କୁ ଲାଗିବ କି ପରିସ୍ଥିତି ଆପଣଙ୍କ ହିସାବରେ ନାହିଁ, ସବୁକିଛି ଦେଖୁ ଦେଖୁ ବାଲି ସଦୃଶ ଆପଣଙ୍କ ହାତ ମୁଠାରୁ ଫିସଳି ଯାଉଛି, ତ ଗୋଟେ ଥର ସେଇ ଗଛମାନଙ୍କୁ ଅନୁମାନ କରିବ ଯେଉଁ ଗଛ ତାର ଗୋଟି ଗୋଟିକି ସବୁ ପତ୍ର ହରେଇ ଦେବା ପରେ ବି ଦମ୍ଭର ସହ ଛିଡ଼ା ହୋଇଛି। କାହିଁକି ନା ସେ ଗଛ ଜାଣିଛି ଋତୁ ପରିବର୍ତ୍ତନରେ ବର୍ଷା ପୁଣି ଥରେ ଆସିବ ଆଉ ଗଛରେ ନୂଆ ପତ୍ର ବି କଅଁଳିବ। ସବୁବେଳେ ମନେ ରଖ, ଯେତେବେଳେ ତୁମେ ଏ ଦୁନିଆକୁ ଆସିନଥିଲ ସେତେବେଳେ ବି ଏ ଦୁନିଆ ଥିଲା, ଆଉ ତୁମେ ଏ ଦୁନିଆରୁ ଚାଲିଯିବା ପରେ ବି ଏ ଦୁନିଆ ସେମିତି ରହିବ। ଏମିତି କେତେ ବଡ଼ ବଡ଼ ଶକ୍ତିଶାଳୀ, ଧନୀଶାଳୀ, ମହାନ ବ୍ୟକ୍ତି ଏ ଦୁନିଆକୁ ଆସିକି ଏଠାରୁ ଚାଲି ବି ଗଲେଣି, କିନ୍ତୁ ଏଠି କାହାର ରହିବା ଏବଂ ନ ରହିବାରେ ନା ପୃଥିବୀ ନା ପୃଥିବୀରେ ବାସ କରୁଥିବା ଲୋକ କାହା ଉପରେ ବି କିଛି ଫରକ ପଡ଼ିବନି। ସେଥିପାଇଁ ସବୁ ଦୁଃଖକୁ ଭୁଲି ମୁକ୍ତ ହୋଇ ବର୍ତ୍ତମାନର ଆନନ୍ଦ ଉଠାଅ, ଜୀବନକୁ ଖୋଲିକି ଜିଅଁ। ତିନୋଟି କଥା ସବୁବେଳେ ମନେ ରଖିବ। କାହାକୁ ଦରକାର ଠାରୁ ଅଧିକ ଭଲ ପାଅ ନାହିଁ, କାହା ଉପରେ ଅଧିକ ଭରସା କରି ବଞ୍ଚ ନାହିଁ, ଆଉ ଲୋକେ କ'ଣ କହିବେ ଏହି କଥାକୁ ଜମାରୁ ଧ୍ୟାନ ଦିଅ ନାହିଁ। ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲ। 4 ଦିନର ଜୀବନ ହସ ଖୁସିରେ କାଟିଦିଅ। ନା କାହା ମନରେ କେବେ କଷ୍ଟ ଦିଅ, ନା କାହା ଉପରେ ଅଭିଯୋଗ ରଖ। ସମସ୍ତଙ୍କୁ ଖୁସିରେ ରଖ। ଏ ଦୁନିଆରୁ ତୁମେ କିଛି ବି ନେଇକି ଯିବନି। ଆସିଥିଲ ଏକା, ଯିବ ହିଁ ଏକା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।